ଆରେ ଧରାଟା ପରା ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ। ଧରାର ଏକା ଅଛି, ଶେଉଳ ମାଛ ବେସାର କରିବି, ଖାଇକି ଯିବ।
ଆଉ ରାତିରେ ଯିବେ କାହିଁକି? ଏଠାରେ ଖାଇ ପିଇ ରହିଯିବେ, ସକାଳୁ ସକାଳୁ ଚାଲିଯିବେ।
ଆରେ ସେଇଟା ତ ମୁଁ ନିଷ୍ପତ୍ତି ନେଇ ସାରିଛି। ରାତି ଅଧରେ କାହିଁକି ଯିବି? ଏଇଠି ଶୋଇପଡ଼ିବି।
ଧରା ଆପଣଙ୍କୁ ଚାହା ଜଳଖିଆ କିଛି ଦେଇଛି ନା ନାହିଁ?
ଆରେ ଡାକୁଥିଲା ମ, ମୁଁ ତାକୁ ମନା କଲି। ଆରେ କାହିଁକି ପିଲାକୁ ହଇରାଣ କରିବି? ଆରେ ଧରମା ବାବୁ, ଆରେ କଥା କଣ କି, ଆରେ ରାତିରେ ଟିକେ ନ ପିଇଲେ ମ ମତେ ଟିକେ ନିଦ ଲାଗେନି। ଆରେ ସେଇଥିପାଇଁ କିଏ ଦେଖିବେ ମତେ ଭୟ ଲାଗୁଛି।
ଘର କବାଟ ବନ୍ଦ କରିଦିଅନ୍ତୁ, ଆରାମରେ ବସି ପିଅନ୍ତୁ। ତା ଛଡ଼ା ଏ ରୁମକୁ କେହି ଆସନ୍ତିନି।
ଆରେ ଏକା ଏକା ପିଇବାକୁ କଣ ପସନ୍ଦ ଲାଗିବ? ଆରେ ଆସୁନ, ସଳା ଭେଣେଇ ବସି ଟିକେ ଚିୟର୍ସ କରିଦବା। ଆରେ ତମେ ଧରା କଥା ଜମା ଚିନ୍ତା କରନି, ସେ ଡାକିଲେ ମୁଁ ବୁଝାଇଦେବି।
ନାଇଁ ଆଜ୍ଞା, ସେ ମଦ, ବିଡ଼ି, ସିଗାରେଟ ଏସବୁ ମୋ ବଦ ଅଭ୍ୟାସ ନାହିଁ।
ଆରେ ଧରମା ବାବୁ, ଆରେ କଥାରେ ପରା ଅଛି, ଯିଏ ନ ପିଇଛି ମଦ ସେ କି ମରଦ। ଏ ଅଦିନିଆ ପିଇଲେ ଭଲ ଲାଗିବ, ଭଙ୍ଗା ହୃଦୟରେ ଆଉ କିଏ ନିରାଶ ଲାଗିବ ନା କହୁଛ?
ସ୍ୱାମୀ, ଏସବୁକୁ ମୁଁ ପସନ୍ଦ କରେ ନା।
ଆରେ ତମ ସାଙ୍ଗେ ମୁଁ ଚିୟର୍ସ କରିବାକୁ ପସନ୍ଦ କରେ। ଆଜି ତମେ ମଦ ପିଇବ, ଅଲବତ ପିଇବ।
ସେ ନ ପିଇଲେ ଜୋର ଜବରଦସ୍ତ ପିଆଇ ଦିଆଯିବ।
ଧର, ତମେ ସ୍ତ୍ରୀ ହେଇ ସ୍ୱାମୀକୁ ମଦ ପିଇବାକୁ କହୁଛ?
ତମେ ମୋ କଥା କହିଥିଲ, ମୁଁ ହଉଛୁ ମାୟାବିନୀ। ଏଇଟା ହଉଛୁ ମାୟାବିନୀର ମାୟା ଜାଲ।
ତମେ ଯେତେ ଚେଷ୍ଟା କଲେ ସେ ବିଷ ଗୁଡ଼ାକୁ ମତେ ପିଆଇ ପାରିବନି।
ତମେ କଣ, ତମ ବୋପା ଯିଏ ପିଇବ।
ଧର।
ନୋ ସାଉଣ୍ଡ। ମୁଁ ଧରା, ସେଚି ଧରା, ନାଗରାଜର ଭଉଣୀ ଧରା ନାଗରାଜ। ଅଧିକ ମୋ ସହିତ ଲାଗିଲେ ନାମ ନବୁ।
ଆରେ ମୁଁ ତତେ କାର୍ଯ୍ୟ ସିଦ୍ଧି। ଆରେ ତୁ ଏଇ ମୁଁ ଏଇଟା ଧରୁଛି, ତୁ ଜୋର ଜବରଦସ୍ତ ମଦ ପେଇ ଦେ।
ଲେଟ ନ କରି କାମଟା ଆରମ୍ଭ କରିଦବା। ଧର ଭାଇ ଏଇଟା।
ରାଇ।
ଟିକିଏ ଏତେ ନିଶା, ଧର ନେଇଯିବା।
ଆରେ ଆରେ ଏଇଟା ତ ଉତ୍ତମ ସମୟ। ଆରେ ଆଲିସା ଆଜି ଅଫିସ ଫାଇବା ସମୟ ହେଲାଣି, ଆଲିସା ଭିତରେ ଅଛି, ଏଇଟାକୁ ନେଇ ତା ବେଡରେ ଶୋଇଦବା।
ଚାଲ ଭାଇ।
ତା ଭାଇ ବୋହୂର ଅଧିକ ମଜା ନବା।
ରାଜା ଲୀଳା। ଭାଇ ଭଉଣୀ ପରା, ଚାଲ।
ଭାଇ,
ବଡ ଭାଇ, ତମେ ଏଠି?
ମୁଁ ଏଠିକି କେମିତି ଆସିଲି କଣ ଜାଣିନ?
ନା ମତେ ଦେଖି ତମେ ଦି ଜଣ ଯାକ ନ ଜାଣିବାର ଅଭିନୟ କରୁଛ?
ମତେ ବିଶ୍ୱାସ କରେ ଆସି, ଏସବୁ କେମିତି ହେଇଗଲା ମୁଁ କିଛି ଜାଣିପାରୁନି।
ବାह ଭାଇ ବାହ! ନିଜ ସ୍ତ୍ରୀ ସହିତ କେବେ ବାସରାତି କରିପାରିଲନି, ସ୍ୱାମୀ ସୁଖ କଣ ସେ ଜାଣିଲେନି। ଶେଷରେ ମୋ ସ୍ତ୍ରୀ ସହ, ମାନେ ଭାଇ ବୋହୂ ସହ ଖରାପ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ହେଲାନି?
ଏଇ, ତୁମେ ଏମିତି କଣ କହୁଛ? ଦେଖ, ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଚୁପ୍, ଚୁପ୍ କର ତୁ। ମୁଁ ଆଜି ଯାଏ ଜାଣିଥିଲି ତୁ ହଉଛୁ ଗୋଟେ ନାରୀ, ହେଲେ ଆଜି ଜାଣୁଛି ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହ ପରକୀୟା କରୁଥିବା ତୁ ହଉଛୁ ଗୋଟେ ବେଶ୍ୟା।
ଆଶିଷ, କଣ ଏମିତି ସବୁ କହିଯାଉଛ? ଦେଖ, ଆମ ସାଙ୍ଗରେ ସେମିତି କିଛି ବି ସମ୍ପର୍କ ନାହିଁ। ଦେଖ, ଏ ଘରେ ଭିତରେ ଲୁଚିବା ପାଇଁ କେହି ଜଣେ ଜାଣିଶୁଣି କାମ କରୁଛି। ମତେ ବିଶ୍ୱାସ କର, ଆମ ଭିତରେ କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ? ପେଟେ ମଦ ପିଇ ମୋ ସ୍ତ୍ରୀ ସହିତ, ଓ ମାଇ ଗଡ୍!
ମତେ ବିଶ୍ୱାସ କରେ ଆସି, ଦଶ ଦିଗ ପାଳକୁ ଦ୍ରାହି ଦେଇ କହୁଛି, ଏସବୁ କେମିତି ହେଇଗଲା ମୁଁ ଜାଣିପାରୁନି।
ଦେଖ ଆଶିଷ, ଆମ ଜଣ ସମ୍ପର୍କ ଏମିତି କୁହନ୍ତୁନି। ଯାହା ହେଲେ ବି ସିଏ ମୋ ଦେଢ଼ଶୁର। ଆମ ତ ସେମିତି କିଛି ବି ସମ୍ପର୍କ ନାହିଁ।
ତୁ ତ ନହେଲେ ସତୀ ସୀତା ସାବିତ୍ରୀଟା। ଏଇ, ସତ କହ, ତମର ଏମିତି ସମ୍ପର୍କ କେତେ ଦିନ? କହ, କହ ମତେ, କହ ମତେ।
ତାକୁ ମାନିରେ ଆସି, ସେ ଝିଅଟା ନିର୍ଦ୍ଦୋଷ। କାହିଁକି ଆଖିରେ ଅନ୍ଧ ପୁତୁଲି ବାନ୍ଧି ସତଟାକୁ ଜାଣିବାକୁ ଚେଷ୍ଟା କରୁନୁ?
ନିଜ ଆଖିରେ ସବୁ ଦେଖି ସାରିବା ପରେ ଆଉ କଣ ସତ ଶୁଣାଇବ ତମେ? ଆଉ କଣ ସତ ଦେଖେଇବ ମତେ?
କଣ ହେଇଛି? ରାତି ଅଧରେ ଘର ଭିତରେ ଗହଳି ଶୁଭୁଛି। ଓ, ନିଦଟା ଭାଙ୍ଗିଗଲା। କଣ ହେଇଛି? ପୁରାପୁରି ନିଦଟା ଭାଙ୍ଗିଗଲା। ଆଉ କଣ ହେଇଛି? କଣ ହେଇଛି ଆଶିଷ?
ଏଇ, ପଚାର, ପଚାର ତମ ସ୍ୱାମୀ ଭାଇଙ୍କୁ, ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହିତ କଣ କରୁଥିଲେ?
ବାବୁ, ଆରେ ଆପଣଙ୍କର ଏତିକି ଦୋଷ? ଆରେ ମୋ ଭଉଣୀ ପାଖରେ କେଉଁ ଜିନିଷ ଅଭାବ ଅଛି ଯେ ତମେ ରାତି ଅଧରେ ଭାଇ ବୋହୂକୁ କୁଣ୍ଡାଇ ଧରୁଛ?
ଚୁପ୍ କରନ୍ତୁ ଆପଣ।
ହଁ।
ରହିଲେ ମୋ ଅଧର୍ମାମୀ ମୁଖଟା ଦେଖିବ।
ହଁ, ନୂଆ ଜିନିଷ ତ କାଳେ ଲୋଭ ରହିବ।
ହଁ ଭାଇ, ଦେଖେଇବ। ଏମିତି ଦେଖେଇଲେ ପେଟରେ ପେଟେ ହେଇଗଲାଣି।
ହଁ।
ଆଉ
କାହିଁକି ବାପା ତମର ଦେଢ଼ଶୁରକୁ ନେଇ ଆମ ଦିଜଣଙ୍କୁ ବଦନାମ କରିବା ପାଇଁ ଚାହୁଁଛ?
କି ଯାଇ ତ କିଛି କାହାକୁ କହିଦଉନି।
ବୋହୂ।
ନା, ଏ ପରିସ୍ଥିତି ମୋତେ କିଛି ବାଗ ଲାଗୁନି। ଯାହା ତ ପ୍ରତିକାର ନିଶ୍ଚୟ କିଛି କରିବା। ୟୋ ଆଶିଷ ବାବୁ, ଆରେ ନିଜ ଆଖି ସାମ୍ନାରେ ଦେଖି ସାରିବା ପରେ ତମେ ଚୁପ୍ ରହିବ ନା କିଛି କିଛି ବିଚାର କରିବ?
ହଁ, ବିଚାର କରିବି, ବିଚାର କରିବି। ଆଜି ମୁଁ ଏମିତି ବିଚାର କରିବି, କୋଉ ଭାଇ ତା ବଡ ଭାଇ ପ୍ରତି କରିନଥିବ, ଆଉ କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ମୁଁ ଜାଣେ ରେ, ମୋ ଭାଇ ତ, ମୁଁ ଏକଥା ଜାଣେ। ଆରେ କାହିଁକି ତୁ ଏମିତି କରୁଛୁ, ସେ କଥାଟା ଆଜି ଯାଏ ଚେଷ୍ଟା କଲେ ବି ଜାଣିପାରୁନି ରେ।
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି କି କିଛି ଜାଣିପାରୁନି, ହେଲେ ଆଜି ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭଡୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି। ଏଠି ସମସ୍ତଙ୍କ ଆଖିକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ଆପଣମାନଙ୍କୁ ମୁଁ ଠିକ ବୋଲି ଭାବି ନଉଛି।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଏତେ ଫରକ। ଏସବୁ ଭାବିଲା ବେଳକୁ ମତେ ମାୟା ଜାଲ ପରି ଲାଗୁଛି, ମାୟା ଜାଲ।
ମାୟା, ଏଠି ସବୁ ମାୟା। ଏଠି ସମସ୍ତଙ୍କ ଆଖିରେ ମାୟା ଜାଲ, କିନ୍ତୁ ମୁଁ ମୋ ଆଖିରେ ତ କାହିଁ ମାୟା ଜାଲ ଦିଶୁନି, ବରଂ ମୁଁ ଜାଣି ଶୁଣି ମାୟାବିନୀ ଜାଲକୁ ଡେଇଁ ପଡ଼ିଛି।
ହଁ, ଟୋକାର ମୁଣ୍ଡରେ ମସଲା ଅଛି। ହଉ, ଦେଖିବା କଣ ବିଚାର କରିବୁ।
ବିଚାର କର ଆଶିଷ, ବିଚାର କର।
ହଁ, ବିଚାର କରିବି, ମୁଁ ଉଚିତ ବିଚାର କରିବି। ମୋ ବିଚାରଟା ହଉଛି, ଆମ ପରିବାର ଠାରୁ ବଡ ଭାଇ ତମେ ସବୁଦିନ ପାଇଁ ଅଲଗା ହେଇ। ହଁ, ସବୁଦିନ ପାଇଁ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲିଯାଆନ୍ତି। ଏଇଟା ଲକ୍ଷ୍ମଣର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜିର ରାମଚନ୍ଦ୍ର ଆଉ ଉର୍ମିଳା ବନବାସ ଯିବେ ମାୟାବୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ। ଆରେ ଯାଅ, ସବୁଦିନ ପାଇଁ ଆମ ପରିବାର ଠାରୁ ଅଲଗା ହେଇଯାଅ, ତମେ ଅଲଗା ହେଇଯାଅ।
ଆସେ ରାମଚନ୍ଦ୍ର ସହ ଲକ୍ଷ୍ମଣ ସ୍ତ୍ରୀ ଅଯୋଧ୍ୟା ଛାଡ଼ି ବନବାସ ଗଲେ ରାମାୟଣଟା କଳଙ୍କିତ ହେଇଯିବ ରେ।
ଆରେ ଯାଅ, କଳଙ୍କିତ।
ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କର ବର୍ଣ୍ଣନା ନଥିଲା। ତାଙ୍କ କଳଙ୍କରେ ଏତିକି ଟିକେ ବି ଚରିତ୍ର ନଥିଲା। ହେଲେ ଆଜି ଉର୍ମିଳା ଦେହରେ କାହିଁକି ଏତେ କଳଙ୍କିତ? କଣ ପାଇଁ?
ହୁଏତ ତମର ସେ ପ୍ରଶ୍ନର ଉତ୍ତରଟା ଦେବା ପାଇଁ ମୁଁ ଅକ୍ଷମ। ତଥାପି ତୁମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡ଼ି ଚାଲିଯିବାକୁ ହବ। ଆରେ ଯାଅ, ଆରେ ଯାଅ କହିବା, ଆରେ ଯାଅ। ଆଉ ଠିଆ ହେଇ ରହିଲ କାହିଁକି? ଗଲାବେଳେ କଳଙ୍କିତ ଲକ୍ଷ୍ମଣକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏ ଅଯୋଧ୍ୟା ଛାଡ଼ି ଚାଲିଯାଅ। ଆରେ ଗଲାବେଳେ ଥରୁଟିଏ କହିଦେଇ ଯାଅ, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?